ମୁଁ ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଲାଇଫଷ୍ଟାଇଲ୍ ଇନ୍ ଆସାମକୁ। ଆଉ ମୁଁ ଏଠି ଆପଣଙ୍କୁ ଆଜି ଶିଖେଇବାକୁ ଚାହୁଁଛି ଆଉ ଏମିତି ବନ୍ଧାକୋବିର ପିଠଉ ଭଜା। ଆଉ ମୁଁ ଅଲରେଡ଼ି ଚାଉଳକୁ ବାଟି ଦେଇ ଆଣିଛି। ଚାଉଳ ଭିତରେ ମୁଁ ଜିରା ଦେଇଥିଲି, ରସୁଣ ଦେଇଥିଲି, କଞ୍ଚା ଲଙ୍କା ଦେଇଥିଲି ଆଉ ତାକୁ ଅଦା ଜଷ୍ଟ ଟିକେ ଦେଇଥିଲି। ଆକୁ ବାଟିକି ଆଣିଛି ଭାରି। ଆଉ ସେଇ ବାଟଣରେ ମୁଁ ହଳଦୀ, ଲୁଣ ଆଉ ଟିକେ ରାଗ ପାଇଁ ଲଙ୍କାଗୁଣ୍ଡ ଦେଇଛି। ଏତିକି ଦେଇକି ତାକୁ ମାନେ ମିଶେଇ ପୁରା ଭଲ ଭାବରେ ମିଶାଇ ଦେବେ। ମିଶାଇ ସାରିଲେ ଦେଖନ୍ତୁ, ଏତିକି ଥିନ୍ କରି, ବେଶୀ ମୋଟା ନୁହଁ କି ବେଶୀ ପତଳା ନୁହଁ। ତାପରେ ମୁଁ କୋବି ଅଲରେଡ଼ି ଧୋଇ ଦେଇ ଆଣିଥିଲି। ଧୋଇକି ଆଉ ସେକେଣ୍ଡ ଟାଇମ୍ ମୁଁ କୋବି ଛାଣୁଛି। କୋବି ଛାଣି ସାରିଲା ପରେ ଦେଖିବେ ଟିକେ ଆଣଟା ପତଳା ହେଇଯାଇଥାଏ। ଆଉ ପୁରା ଭଲରେ ତାକୁ ମିକ୍ସ କରି ଏପଟେ ମୁଁ କଡ଼େଇ ଗରମ କରିଥିଲି ଆଉ ଅଲରେଡ଼ି ମୋର ତେଲ ହିଁ ଗରମ ହେଇ ଆସିଲାଣି। ଆଉ ଦେଖନ୍ତୁ, ମୋବାଇଲଟା ଓଲଟା ହେଇଗଲା, କାହିଁକିନା ଏକୁଟିଆ ନିଜେ ଭିଡ଼ିଓ କଲାବେଳକୁ ମୋବାଇଲ ଭଲରେ ଧରି ହୁଏନି, ସେଥିପାଇଁ ମୋବାଇଲ ଓଲଟା ହେଇଯାଇଛି। ମୋବାଇଲ ଓଲଟାକୁ ଇଗ୍ନୋର କରିବେ, କାହିଁକିନା ମୁଁ ଭଲରେ ଏଡ଼ିଟିଂ ଜାଣିନି ବା ଏବେ ନୂଆ ବ୍ଲଗ୍ କରୁଛି। ଆଉ ମୁଁ ବ୍ଲଗ୍ କରିବାକୁ କେହି ବି ଏଠି ନାହାନ୍ତି, କାହିଁକିନା ଭାଇନା ଡ୍ୟୁଟି ଯାଆନ୍ତି। ଛୋଟ ଝିଅ, ସେ ବି ମୋବାଇଲ ଧରି ଜାଣିବନି, ନିଜେ ସବୁ କରିବାକୁ ପଡ଼େ। ମୋର ଦେଖନ୍ତୁ, ସବୁ ଭଲରେ ମୁଁ ତାକୁ ଫେଣ୍ଟି ଦେଲି ଆଉ ତାୱା ପାଖକୁ ନେଇକି ମୁଁ ଅଲରେଡ଼ି ତାକୁ ଦେବି ଏବେ। ଦେଖନ୍ତୁ, ଭଲରେ ମୁଁ ଏମିତି ଦେଲି। ଦେଇ ସାରିଲା ପରେ ଦେଖନ୍ତୁ, ପତ୍ତାକୋବିର ପାଣି ଅଂଶଟା ଟିକେ ଇଏ ହେଇଯାଇଥାଏ। ଦେଲା ପରେ ଆପଣ ସେ ଆଣକୁ ତା ଉପରେ ଆଉ ଟିକେ ଦେଇଦେବେ, ଯାହାକି ଥିନ୍ ଯେଉଁ ପିଠଉଟା ମୋଟା ଅଂଶ ଟିକେ ଆସିପାରିବ। ମୁଁ ଏମିତିକି ତାୱାରେ ଯେତିକିଟା ଧରିବ, ମୁଁ ସେତିକିଟା ଦେଇଦେଲି। ଆଉ ଦେଖନ୍ତୁ, ଟିକେ ଟିକେ ମୁଁ ତା ଦେହରେ ଗ୍ରେଭିଟା ଯେଉଁ ଆଣଟା ପରେ ମୁଁ ଆଣଟା ଦେଖନ୍ତୁ ଟିକେ ଟିକେ ଦେଇଦେଉଛି ଏଇଠି। ଦେଖନ୍ତୁ, ଆଣ ଏମିତି ଦେଇଦେବେ। ଆଉ ଆଣ ଦେଇସାରିଲା ପରେ ଦେଖିବେ କିଛି ସମୟ ଆପଣ, ମୁଁ ଦୁଇରେ ତ ଦେଇଛି ଇଣ୍ଡକ୍ସନ୍ ଅନ୍, କାହିଁକିନା ମୁଁ ପ୍ରାୟ ଟାଇମ୍ ଇଣ୍ଡକ୍ସନ୍ ହିଁ ରୋଷେଇ କରିଥାଏ। ଆଉ ଦେଖନ୍ତୁ, ମୋର କେତେ ଭଲ ପୁରା ଗୋଟେ ସାଇଡ଼୍ ହେଇଯାଇଛି ଏବେ। ଆଉ ମୁଁ ତାକୁ ଏବେ ଗୋଟେ ସାଇଡ଼୍ର ଓଲଟେଇବାକୁ ନେବି, କାହିଁକିନା ଅଲରେଡ଼ି ଓଲଟେଇବାକୁ ପଡ଼ିବ, କାହିଁକିନା ସେ ନହେଲେ ତଳ ଲାଗିଯାଇପାରେ। ଆପଣ ଇଣ୍ଡକ୍ସନ୍ କଲେ ଦୁଇରେ ଦେଇ ହିଁ କରିବେ, ଆଉ ଗ୍ୟାସ୍ରେ କଲେ, କାହିଁକିନା ଏ ପିଠଉ ଭଜାକୁ ସବୁବେଳେ କମ୍ ଆଞ୍ଚରେ କରିବେ, କେବେ ଅଧିକା ଆଞ୍ଚରେ କରିବେ, କାହିଁକିନା ବହୁତ ଜଲ୍ଦି ଲାଗିଯାଇଥାଏ। ଆଉ ଏମିତି ଲେଉଟେଇ ଦେଇକି ଦେଖନ୍ତୁ, ତା'ର ଗୋଟେ ସାଇଡ଼୍ କଲର୍ କେତେ ବଢ଼ିଆ ଆସିଛି ହାରି। ଆଉ ଏମିତି କଲରିଂ ଆସିସାରିଲା ପରେ ବହୁତ ମସ୍ତ ହେଇଥାଏ। ତାପରେ ଆଉ ଗୋଟେ ସାଇଡ଼୍ ବି ସେମିତି ରେଡ଼୍ ରେଡ଼ନେସ୍ କଲର୍ ଆସିଯାଏ। ରେଡ଼ନେସ୍ କଲର୍ ଆସି ସାରିଲା ପରେ ଆପଣ ନିଶ୍ଚିନ୍ତ ତାକୁ କାଢ଼ିଦେବେ। ଆଉ ଦେଖନ୍ତୁ, ମୁଁ ଏଇଠି ସବୁ ହେଇସାରିଲା ପରେ ଗୋଟେ କାଢ଼ିଦେଲି। ସେଠି ଆଗ ଯେଉଁ ଦେଇଥିଲି ଜଷ୍ଟ ଟିକେ ଲାଗିଗଲା, ବାହାରେ କିଛି କାମ କରିବାକୁ ଯାଇଥିଲି ମାନେ, କିନ୍ତୁ ଭଲ ଅଛି। ଏମିତି ଏତେ ରେଡ଼ନେସ୍ ବି ହେଇନି କି ପୋଡ଼ି ନେଇନି ଯେ ଖାଇ ହେବନି, କିନ୍ତୁ ଖାଇ ହେବ ମୋର। ଆଉ ଦେଖନ୍ତୁ, ଏଠି ମୁଁ ଆହୁରି ସେ ଯେଉଁ ଆଣ ଆହୁରି ଥିଲା, ମୁଁ ସେପଟେ ଆହୁରି କଡ଼େଇରେ ଆଣ ଦେଇ ଦେଇଥିଲି। ଆଉ ଏପଟେ ବି କୋବି ତରକାରୀ କରିବା ପାଇଁ ଆଣ, ବନ୍ଧାକୋବି ଉପରେ କାଟିକି ଥୋଇଛି, ଆପଣ ଦେଖାଯାଉଥିବ। ଆଉ ଏପଟେ ମୁଁ ଦେଖନ୍ତୁ ଆଉ ଗୋଟେ ଦେଇଥିଲି ଯେଉଁ ତିନିଟା, ତାକୁ ଲେଉଟେଇ ଦେଉଛି। ତାପରେ ଏମିତି ଦେଖ, ରେଡ଼ନେସ୍ ହେଇଯାଇଛି। ତାପରେ ଆଉ ଟିକେ ରେଡ଼ନେସ୍ ଆପଣମାନେ ଦେଖିବେ, ବହୁତ କରି ଖାଇବେ ନା, ବହୁତ କ୍ରିସ୍ପି ଲାଗିଥାଏ ଆଉ ମସ୍ତ ଲାଗିଥାଏ। ଏମିତି ଆପଣ କୋବି ବଦଳରେ ଯଦି ଅଲଗା ଆଳୁ, କାଙ୍କଡ଼, ମାନେ ଅଲଗା କିଛି ପୋଇ ପତ୍ର, ମୁଁ ତ କଲରା ପତ୍ର ଆପଣମାନଙ୍କୁ ଭିଡ଼ିଓରେ ନିଶ୍ଚିନ୍ତ ଦେଖିଛି, ପ୍ରିଭିୟସ୍ ଭିଡ଼ିଓରେ ଦେଖେଇଛି। ଆଉ ଏମିତି ବଡ଼ ଆଳୁ, ଯେଉଁ ଖମ୍ବ ଆଳୁ କୁହାଯାଏ, ତା ପତ୍ରକୁ ଆପଣମାନେ ବି କରିକି ଖାଇପାରିବେ, ମସ୍ତ ଲାଗିଥାଏ। ଏଇଟା ହେଉଛି ଆମ ବାଉଣ୍ଡ୍ରି। ଆଉ ଏଇଠି ପୁଅ ଝିଅଙ୍କ ପାଠପଢ଼ା ଚାଲିଥିଲା। ଆଉ ଏମିତି ତ ଛୋଟ ପିଲାମାନେ ଏମିତି ପଢ଼ନ୍ତିନି, ସେ ବାହାରେ ଆସିକି ତାର ବୁଲୁଥିଲା ଏବଂ ପାଠ ପଢ଼ି ଚାଲିଛି। ଏଠି ପୁଅ ତାର କିଛିଟା ଖେଳ ଖେଳ ଚଲେଇଛି, ପଣସ ମଞ୍ଜି ନେଇକି।
ଚାଲ, ତମେ ରୋଷେଇ କରିବ, ତମେ କାହିଁ ଆଉଛ ଏଠିକି?
ଆଉ ଏମିତି ତ କେହି ଏଠି ରହୁନାହାନ୍ତି ତ ମୋ ପାଖରେ।
ଯାଅ। ଯାଅ, ତମେ ତମ ରୋଷେଇ କର।
ସେ ତାର ନିଜେ ନିଜେ ଗୋଟେ ଆଉ ଏମିତି ଚିଠା କାଟିବା,
ତମ ସିଟି ମରା ହବ କେମିତି?
ସିଟି ମରା।
ତାର କାଚ ସବୁ ଜିନିଷ ରୋଷେଇ କରିବା ପାଇଁ ଆଣେ।
ଘୋରେଇ ଦେ। ଆଗ ଘୋରେଇ ଦେ। ଆରେ ଦେ, ଘୋରେଇ ଦେ।
ଆଣିକି ତାର ସବୁବେଳେ ରୋଷେଇରେ ବିଜି, ଆଉ ଅଲଗା ଜିନିଷ ଖେଳରେ ତାର କେବେ ମନ ନଥାଏ। ସେ ପ୍ରାୟ ଟାଇମ୍ ଛୋଟ ପିଲା ଥାଆନ୍ତି, ଖେଳରେ କରନ୍ତି, ୟାର କିଛି ନାହିଁ, ସେ ଭଲ
ତମେ ସିଟି ମାର। ହଁ, ମୁଁ ବସୁଛି, ବସୁଛି। ହଁ, ବସି ମୁଁ ପରିବା କାଟିବି। ହଁ, ତମେ ବସ, ତମେ ସିଟି ମାରିଦିଅ ଟିକେ।
ମନ ସେଥିପାଇଁ ବାଧ୍ୟ ଛୋଟ ଛୁଆଙ୍କୁ ଏମିତି ଦେଇକି ଖେଳିଥାଏ।
ହଁ, ଛିଟି। ତମେ ମାରୁନ ଟିକେ ସିଟି। ଯାଅ।
ଆଉ ଏମିତି ସବୁ ପ୍ରକାର ରୋଷେଇ ଇଣ୍ଡକ୍ସନ୍ ମାରିବା।
ଯାଅ।
ସେ ଭାବୁଥାଏ କି ମାମା ଭିଡ଼ିଓ କରୁଛନ୍ତି, ସେଥିପାଇଁ ବାରମ୍ବାର ସେ ଉଠିକି ମୋ ପାଖକୁ ମୁହଁ ଦେଖେଇବାକୁ ପଳେଇ ଆସୁଥାଏ।
ତମ ସିଟି ମାରିଦିଅ। ତମ ସିଟି ହେଇଗଲାଣି ରୋଷେଇ? ଓ, ତମ ଇଣ୍ଡକ୍ସନ ମାରିନ ତ କାଇଁ?
କାରଣ ସେ ତାକୁ ଆଗକୁ ମୋବାଇଲ ନେଇନା ସେ ଜାଣିଦିଏ ଯେ ମାମା ମୋର ଭିଡ଼ିଓ କରୁଛନ୍ତି।
ମୋର ତମ ରୋଷେଇ ହେଇଗଲା?
ସେଥିପାଇଁ ସେ ବାରମ୍ବାର ମୋ ପାଖକୁ ପଳେଇ ଆସୁଛି। ଆଉ
ଆଉ ଦେଖନ୍ତୁ, ଆଜି ଆସିଛି ପୁଅ ଖାଇବ ଏଇଟା। ତାର ପାଇଁ ଅଲରେଡ଼ି ପ୍ୟାକେଟ୍ ଗୋଟେ ଆଣିଛନ୍ତି ତା ବାବା, କାହିଁକିନା ଏଇଟା ବି ରହିବନି, 5 ଦିନ 6 ଦିନ ଭିତରେ ମାନେ ଖାଇକି ଶେଷ କରିଦେବେ। ଦେଖନ୍ତୁ, ସେ କେତେ ଖୁସି ଅଛି। ଦେଖନ୍ତୁ, ଆମେ ସମସ୍ତେ ଏଇଟା ଗୋଟେ ଗୋଟେ ଖାଇବାକୁ ନେଇଛୁ। ଆଉ ଖାସ୍ କରି ନା ଏଇଟା ଓଡ଼ିଶା କଥା ହିଁ ମନେ ପଡ଼ିଯାଏ। ଓଡ଼ିଶାରେ ଛୋଟବେଳେ ଏଇଟା ଆମକୁ ମିଳିଥାଏ ନା ଖାଇବାକୁ, ସେଥିପାଇଁ ଆମକୁ ଓଡ଼ିଶା କଥା ହିଁ ମନେ ପଡ଼ିଯାଇଥାଏ। ସେଠି ୟାର ପ୍ୟାକେଟ୍ ଏଠି ନେଉଛି 40 ଟଙ୍କା, ସେଠି କେତେ ନେଉଛି ମୁଁ ଜାଣିନି। କିନ୍ତୁ ଆମର ଖାସ୍ କରି ଛୋଟବେଳର କଥା ମନେ ପଡ଼ିଯାଏ। ଆମେ ଛୋଟବେଳେ ଏଇଆକୁ ଖାଇଥାଉ। ସମସ୍ତେ ଖାଇଛନ୍ତି କି ନାହିଁ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାଇବେ। ଆଉ ଦେଖନ୍ତୁ, ସେ କେତେ ଖୁସି ଖାଇବା ପାଇଁ। ସେ ଆଇସ୍କ୍ରିମ୍ ଭାବୁଛି। ତୁମେ ହେଲା। ଗୁଡ଼୍ ଇଭିନିଂ ଫ୍ରେଣ୍ଡ, ଆପଣମାନେ କେମିତି ଅଛନ୍ତି? ଆଉ ମୁଁ ଆଜି ପାସ୍ ବନାଉଛି। ଆଉ ଘରେ ଯେମିତି ପାସ୍ ବନା ହୁଏ, ଏମିତି ନୁହଁ ମୁଁ ଭୋଜିର ପାସ୍ ଭଳିଆ ଜାଣିଛି ଭୋଜିର ପାସ୍ ବନେଇବା ପାଇଁ। ଆଉ ମୁଁ ଏମିତି ନର୍ମାଲ୍ ପାସ୍ ଘରେ ମିଲ୍କ ମେଡ଼୍, କ୍ଷୀର ଏମିତି ସବୁ ଆଣି ବନାଉଛି। ଦେଖନ୍ତୁ, ମୋ ପାସ୍ ଅଲରେଡ଼ି ବସିଛି, ଚାଉଳ ବି ଅଧା ଫୁଟି ଆସିଲାଣି। ଆଉ I Hope ଆପଣମାନେ ସମସ୍ତେ ବହୁତ ଭଲରେ, କାହିଁକିନା ମୁଁ ଏଠି ଭଡ଼ା ଘରେ ରହୁଛି ଆସାମରେ। ଆଉ ଆପଣମାନେ ମୋର ଘରର କିଛି କେଉଁଠି କ'ଣ ଜିନିଷପତ୍ର ରହିଛି, ସେଇଟା ସବୁବେଳେ ଇଗ୍ନୋର କରିବେ। ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ନିଶ୍ଚିତ କରିବେ। ଆଉ ବେଲ୍ ଆଇକନ୍ କ୍ଲିକ୍ କରିଦେବେ, ଯାହାକି ମୋ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଦେଖନ୍ତୁ, ମୋର ପାସ୍ର କଲର୍ ଅଲରେଡ଼ି କେମିତି ହେଇଛି, ମୁଁ ଆପଣମାନଙ୍କୁ ଦେଖାଉଛି। ପୁରା କଲର୍ ନା ବହୁତ ପ୍ରାୟ ୟେଲୋ ୟେଲୋ ଟାଇପ୍ର, ଯେମିତି ଭୋଜି ପାସ୍ ହୁଏ ସେମିତି ତ ହେଇପାରିନି, କିନ୍ତୁ ହେଇଛି। ଆପଣ ଦେଖନ୍ତୁ, କେତେ ପୁରା ବହଳ ହେଇଛି, ପୁରା ମୋଟାରେ ପଡ଼ିଯାଇଛି। ଦେଖନ୍ତୁ, ମୋର ଅଲରେଡ଼ି ପାସ୍ ହେଇଯାଇଛି। ମୁଁ ଏଥିରେ ଆପଣମାନଙ୍କୁ ଭିଡ଼ିଓ ଦେବାକୁ ଭୁଲିଗଲି। ଏଥିରେ ମୁଁ ମିଲ୍କ ମେଡ଼୍ ପକାଇ ଦେଇଛି, ଗୁଜୁରାତି ପକାଇ ଦେଇଛି, ଆଉ କିସମିସ୍ ପକାଇ ଦେଇଛି, ଆଉ ଚିନି ପକାଇ ଦେଇଛି। ଆଉ ଦେଖନ୍ତୁ, ସେ କେତେ ପୁରା ଅଲରେଡ଼ି କଲର୍ ଫିଟି ଯାଇଛି। ଭିଡ଼ିଓରେ କଲର୍ ଆସି ତ ପାରୁନି। ଦେଖନ୍ତୁ, ପୁରା ଏମିତି ଫିଟି ଯାଇଛି ପୁରା। ଚାଉଳ ବହୁତ ପତଳା ହେଇନି, କିନ୍ତୁ ଠିକ୍ ଥିକ୍, କିନ୍ତୁ ଠିକ୍ ଅଛି ଭଲରେ। ଆଉ ମୁଁ ଏଥିରେ ତାପରେ ଟିକେ ଲୁଣ ପକାଇଦେବି। ଦେଖନ୍ତୁ, ଟିକେ ଲୁଣ ପକାଇଲେ ତା'ର ଟେଷ୍ଟଟା ଭଲ ଆସେ। ଲୁଣ ପକାଇ ଟିକେ ଘାଣ୍ଟି ଦେବେ। କେତେ ବଢ଼ିଆ ହେଇଛି ପାସ୍। ଟେଷ୍ଟି ହେଇଛି? ଟେଷ୍ଟି କହିଦେ ଟିକେ, ଟେଷ୍ଟି। ଟେଷ୍ଟି ହେଇଛି ନା? ଟେଷ୍ଟି। ଗରମ ଲାଗୁଛି? ବସିବ ଦିଦି? ଦିଦି ଯାଅ ବସିବ। ଦେଖନ୍ତୁ, ଦି ଜଣଙ୍କର କେମିତି ଖାଇବା ଚାଲିଛି। ସେ ଗୀତ ଗାଉଛି।
ସିଏ ନୁହଁ, ଏବେ ସବୁ ଆସୁଛି ହକିନ୍ସର 5 ପ୍ଲେୟାର ବାଲା, 2 ବର୍ଷ ୱାରେଣ୍ଟି ରହୁଛି। 2 ବର୍ଷ ନାହିଁ, 5 ବର୍ଷ।
ଟେଷ୍ଟି ହେଇଛି।
5 ବର୍ଷ। ହଁ, ସେ 1400 ଦେଲ ଆଉ ଅଳ୍ପ ଦେଇଥିଲେ।
ମାମା, କ'ଣ ହେଲା?
ବେଳକୁ କାମ ଦେଇଥାନ୍ତା।
ତମେ ବସିକି ଖାଅ।